ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକର ଔପଦା ନୋଡାଲ ହାଇସ୍କୁଲର ଛାତ୍ରଛାତ୍ରୀମାନଙ୍କ ସଫଳତାକୁ ନେଇ ସାରା ଅଞ୍ଚଳବାସୀ ଗର୍ବିତ। ଏହି ବିଦ୍ୟାଳୟରୁ ଏକାଥରକେ 5 ଜଣ ଛାତ୍ରଛାତ୍ରୀ A1 grade ରଖି କୃତିତ୍ୱ ହାସଲ କରିଛନ୍ତି, ଯାହାକୁ ନେଇ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଠାରୁ ଆରମ୍ଭ କରି ସେମାନଙ୍କର ପିତାମାତା, ଏମିତିକି ଅଞ୍ଚଳବାସୀ ମଧ୍ୟ ଗର୍ବ ଅନୁଭବ କରୁଛନ୍ତି। ତେବେ ସେହି ବିଦ୍ୟାଳୟର ସେ 5 ଜଣ ଛାତ୍ରଛାତ୍ରୀ ଏବଂ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମହୋଦୟ ଏବେ ଆମ ସହିତ ଉପସ୍ଥିତ ଅଛନ୍ତି। ଚାଲନ୍ତୁ ପ୍ରଧାନ ଶିକ୍ଷକଙ୍କ ଠାରୁ ପଚାରି ବୁଝିବା ଯେ ପିଲାମାନଙ୍କ ସଫଳତାକୁ ନେଇ ସେ ଏବେ କେତେ ଖୁସି ଅଛନ୍ତି। କଣ କହିବେ ସେ ବିଷୟରେ? ସାର୍, ପିଲାମାନେ ଯୋଉ ସଫଳତା ଅର୍ଜନ କରିଛନ୍ତି, 5 ଜଣ ଛାତ୍ରଛାତ୍ରୀ ଆପଣଙ୍କର A1 grade ରଖିଛନ୍ତି, ସେ ବିଷୟରେ ଆପଣ କଣ କହିବେ? ପିଲାମାନଙ୍କ ସଫଳତାକୁ ନେଇ ଆପଣ କେତେ ଖୁସି ଅଛନ୍ତି?
ସର୍ବପ୍ରଥମେ ଜଗନ୍ନାଥ ଆଶୀର୍ବାଦ, ତା ସହିତ ପିଲାଙ୍କର କଠିନ ପରିଶ୍ରମ ତଥା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଚେଷ୍ଟା, ଆଉ ବିଶେଷତଃ ଅଭିଭାବକ, ଅଞ୍ଚଳବାସୀ ସେମାନଙ୍କର ଆଶୀର୍ବାଦ, ଯାହାକି ଏହି ଅନୁଷ୍ଠାନର ଗୌରବକୁ ଆଣିପାରିଛି।
ଆମ ସହିତ ଉପସ୍ଥିତ ଅଛନ୍ତି ଯେ ଔପଦା ବ୍ଲକର ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, ସେ ମଧ୍ୟ ଉପସ୍ଥିତ ଅଛନ୍ତି ଅର୍ପିତା ନାୟକ। ତାଙ୍କଠୁ ଜାଣିବା ପାଇଁ ଚାହିଁବି ଯେ କେତେ ସମୟ ସେ ପରିଶ୍ରମ କରୁଥିଲେ ଆଉ ଏ ବିଷୟରେ ସେ କଣ କହିବେ, ତାଙ୍କ ସଫଳତାକୁ ନେଇ ସେ କଣ କହିବେ?
ମୁଁ ନିଶ୍ଚିତ ବହୁତ ଖୁସି ଅଛି। ମୁଁ ଔପଦା ବ୍ଲକରେ ସର୍ବାଧିକ ନମ୍ବର ରଖିଥିବାରୁ ସେଥିପାଇଁ ମୁଁ ମୋ ଶିକ୍ଷକ, ଶିକ୍ଷୟିତ୍ରୀ, ଗୁରୁଜନ, ପିତାମାତା ସମସ୍ତଙ୍କୁ ଶ୍ରେୟ ପ୍ରଦାନ କରିବି। ଆଉ ମୁଁ ଦିନକୁ 10ରୁ 11 ଘଣ୍ଟା ମଧ୍ୟ ପରିଶ୍ରମ କରିବି।
ଆଗକୁ କଣ ହେବାର ଇଚ୍ଛା ଅଛି, କଣ
IAS ହେବା ପାଇଁ ଆଗକୁ ଇଚ୍ଛା ଅଛି।
IAS ହେଇକି କଣ କରିବେ?
ଲୋକଙ୍କ ସେବା କରିବି ଆଉ ସମାଜର ଦୁର୍ନୀତି ମୁକ୍ତ କରିବି ସେଥିପାଇଁ।
ଅର୍ପିତା ଦାସ।
କେତେ ନମ୍ବର ରଖିଛ ତମେ?
553।
କଣ ଭବିଷ୍ୟତରେ ଆଶା ଅଛି ବା ଏଇ ସଫଳତାର ଶ୍ରେୟ କାହାକୁ ତୁମେ ଦେବ?
ମୁଁ ମୋ ସଫଳତାର ଶ୍ରେୟ ମୋ ପିତାମାତା, ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦେବା ପାଇଁ ଚାହୁଁଛି।
ଭବିଷ୍ୟତରେ କଣ ହେବାର ଆଶା ଅଛି?
ଜଣେ ସୁଦକ୍ଷ ଡାକ୍ତର ହେବାର ମୋର ଇଚ୍ଛା ଅଛି। ଅର୍ପିତା ଦାସ।
କେତେ ନମ୍ବର ରଖିଛ ତମେ?
553।
କଣ ଭବିଷ୍ୟତରେ ଆଶା ଅଛି ବା ଏଇ ସଫଳତାର ଶ୍ରେୟ କାହାକୁ ତୁମେ ଦେବ?
ମୁଁ ମୋ ସଫଳତାର ଶ୍ରେୟ ମୋ ପିତାମାତା, ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦେବା ପାଇଁ ଚାହୁଁଛି।
ଭବିଷ୍ୟତରେ କଣ ହେବାର ଆଶା ଅଛି?
ଜଣେ ସୁଦକ୍ଷ ଡାକ୍ତର ହେବାର ମୋର ଇଚ୍ଛା ଅଛି।
ମୋ ନାଁ ଦିବ୍ୟରଞ୍ଜନ କୋଟଳ। ମୁଁ 540 ନମ୍ବର ରଖିଛି। ଆଉ ମୁଁ ଏହାର ଶ୍ରେୟ ନିଶ୍ଚିତ ମୋ ପିତାମାତାଙ୍କୁ ଦେବା, ପିତାମାତା ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦେବା।
ଦିନକୁ କେତେ ଘଣ୍ଟା ପରିଶ୍ରମ କରୁଥିଲ?
ମୁଁ ଦିନକୁ 6ରୁ 8 ଘଣ୍ଟା ପରିଶ୍ରମ କରୁଥିଲି ଏବଂ ଭବିଷ୍ୟତରେ IIT engineer ହେବାର ଇଚ୍ଛା।
540 ମାର୍କ ଅଛି। ଏହି ସଫଳତା ମୋ ବାପା, ମାମା, ସ୍କୁଲ ଟିଚର, ଟ୍ୟୁସନ୍ ଟିଚରମାନଙ୍କୁ ଦେବାକୁ ଚାହୁଁଛି। ସେମାନଙ୍କ ପାଇଁ ମୁଁ ଏତିକି ମାର୍କ ରଖିଛି। ଭବିଷ୍ୟତରେ ଡକ୍ଟର ହେବାକୁ ଚାହୁଁଛି।
ମୋ ନାମ ପୂଜା ରାଉତ। ମୁଁ 540 ମାର୍କ ରଖି ଉତ୍ତୀର୍ଣ୍ଣ ହୋଇ ମୁଁ ବହୁତ ଖୁସି ଅଛି। ପ୍ରଥମେ ମୋର ଏହି ସଫଳତାର ମୁଁ ଜଗତର ନାଥ ଜଗନ୍ନାଥଙ୍କୁ ଦେବା ପାଇଁ ଚାହିଁବି। ପରେ ମୋର ପିତାମାତା ଏବଂ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ମୋର ସମସ୍ତ ଗୁରୁଜନମାନଙ୍କୁ ଏହି ସଫଳତାକୁ ସେମାନଙ୍କ ପାଇଁ ମୁଁ ଆଜି ଏହି ଅର୍ଜନ କରିପାରିଛି ଏହି ସଫଳତା। ତେଣୁ ଏହି ସଫଳତାର ରହସ୍ୟ ହେଉଛନ୍ତି ସେମାନେ। ତେଣୁ ମୁଁ ଏତିକି ମୋ ମାର୍କ ରଖି ବହୁତ ଖୁସି ଅଛି।
ନିଜର ଅକ୍ଳାନ୍ତ ପରିଶ୍ରମ, ପିତାମାତାଙ୍କର ଭଲ ପାଇବା ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଗୁରୁଜନମାନଙ୍କର ଆଶୀର୍ବାଦରୁ ଏହି ସଫଳତା ଅର୍ଜନ କରିଥିବା ପିଲାମାନଙ୍କର ଅନେକ ଆଶା। କିଏ ଡକ୍ଟର ହେବାକୁ ଚାହୁଁଛି ତ କିଏ ଇଞ୍ଜିନିୟର ଏବଂ କିଏ IAS ହେବାକୁ ଚାହୁଁଛି। ତେବେ ଆଶା କରିବୁ ଯେ ପିଲାମାନଙ୍କର ଏହି ଆଶା ପୂରଣ ହେଉ। ଔପଦାରୁ ଜୟଶ୍ରୀ ବେହେରା, ଅଗ୍ରଣୀ ନ୍ୟୁଜ୍।